କାହିଁକି ଆତଙ୍କବାଦୀ ପନ୍ନୁର ଧମକ ଗୁରୁତ୍ୱପୂର୍ଣ୍ଣ ନୁହେଁ? ତାର କାରଣ ହେଉଛି ପୂର୍ବରୁ ମଧ୍ୟ ପନ୍ନୁ ଏଭଳି ଅନେକ ବାର ଧମକ ଦେଇ ଆସୁଛି। ଏୟାର ଇଣ୍ଡିଆକୁ ଉଡ଼ାଇ ଦେବା ପାଇଁ ସେ ଧମକ ଦେଇଥିଲା। ସେଭଳି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମଧ୍ୟ ଧମକ ଦେଇଥିଲା ପନ୍ନୁ। ସେଭଳି ବିଶ୍ୱକପ୍ ବେଳେ ଆତଙ୍କୀ ହମଲା କରିବା ପାଇଁ ମଧ୍ୟ ଧମକ ଦେଇଥିଲା ପନ୍ନୁ। ଆଉ ପନ୍ନୁର ଧମକକୁ କମିଶନରେଟ୍ ପୋଲିସ ମଧ୍ୟ ସେତେଟା ଗୁରୁତ୍ୱ ଦେଉନାହିଁ। ସମସ୍ତଙ୍କର ନଜର ରହିଛି ଭୁବନେଶ୍ୱର ଉପରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି ଏବଂ ଏନ୍ଏସ୍ଏ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ 3 ଦିନ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଅର୍ଥାତ୍ ଭୁବନେଶ୍ୱରରେ ରହୁଛନ୍ତି। ପୋଲିସ ଡିଜି ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉପସ୍ଥିତ ରହିବେ। ଏହାବାଦ ଏୟାରପୋର୍ଟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏୟାରପୋର୍ଟ ନିକଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକ ସାଧାରଣ ସଭାକୁ ଉଦ୍ବୋଧନ କରିବେ। ଏହାବାଦ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଏକ ମେଗା ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଏହାରି ଭିତରେ ଯେତେବେଳେ ଜଣେ ଆତଙ୍କବାଦୀ କୌଣସି ପ୍ରକାର ଆହ୍ୱାନ ଦେଉଛି ବା କୌଣସି ପ୍ରକାର ଧମକ ଦେଉଛି, ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ସତ, କିନ୍ତୁ ଯେଉଁ ଆତଙ୍କବାଦୀ ବା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଯେଉଁ ଧମକ ଦେଇଛି, ଧମକ ଦେବାର ତାର ଗୋଟିଏ ପ୍ରକାର ଅଭ୍ୟାସ। କିନ୍ତୁ ଅତୀତରେ ମଧ୍ୟ ଯେତେ ଧମକ ଦେଇଛି, ସେ ଧମକର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ତେଣୁ ଯେତେବେଳେ ପୁଣି ଥରେ ଆତଙ୍କବାଦୀ ଧମକ ଆସିଛି ବା ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଏଭଳି କିଛି ଆହ୍ୱାନ ଦେଇଛି, ତାହା ନିଶ୍ଚୟ ତାକୁ ନେଇ ସମସ୍ତଙ୍କର ନଜର ରହିବ ସୁରକ୍ଷା ବ୍ୟବସ୍ଥା ଉପରେ। କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଛି କି ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଆମେ ଆମର ସୁରକ୍ଷା ବ୍ୟବସ୍ଥାକୁ କିଭଳି କରିବୁ, କେମିତି କରିବୁ, ସେଥିପ୍ରତି ଆମେ ସତର୍କ ଅଛୁ ଏବଂ ସଚେତନ ମଧ୍ୟ ରହିଛୁ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଆତଙ୍କବାଦୀ ପନ୍ନୁ ଏଭଳି ଧମକ ଦେବା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଏମିତି ଅନେକ ଧମକ ଦେଇଛି ଏବଂ ସେ ଧମକ ଯେ ଗୁରୁତ୍ୱହୀନ ଏହା ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ଏ ଧମକକୁ ନେଇ କେବଳ ଚର୍ଚ୍ଚା କରାଯାଇପାରେ, ଏହା ବାଦ ଆଉ କୌଣସି ପ୍ରକାର ଅସୁବିଧା ନାହିଁ।
ନିହାତି ଭାବରେ ଯେତେବେଳେ ଖଲିସ୍ତାନ ଆତଙ୍କବାଦୀ ପକ୍ଷରୁ ଧମକ ଦିଆଯାଇଛି, ତେଣୁ ଏ ଧମକ ପରେ କୋଉଠି ନା କୋଉଠି ସଜାଗ ରହିଛି ଓଡ଼ିଶା ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦିଓ ଧମକ ନେଇ କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ, ଯଦିଓ ତାହା ପୂର୍ବରୁ କମିଶନର ପୋଲିସ ପୁରା ସଜାଗ ରହିଛି। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା। ଆମେ ଅଛୁ ଲୋକସଭା ଭବନ କନଭେନସନରେ, ଯେଉଁଠି ଆସନ୍ତାକାଲି ଡିଜି ଆଇଜି ସମ୍ମିଳନୀ ହେବ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛି କମିଶନର ପୋଲିସ ଏବଂ ଓଡ଼ିଶା ପୋଲିସ। ବିଶେଷ କରି କହିବା, ଆସନ୍ତାକାଲି ଯେତେବେଳେ ଡିଜି ଆଇଜି ସମ୍ମିଳନୀ ହେବ, ତା ପୂର୍ବରୁ ଲୋକସଭା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପିଜି ଟିମ୍ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏହାରି ମଧ୍ୟରେ ଯେତେବେଳେ ଧମକ ଆସିଛି, ଧମକ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ଦେଶ ବିରୋଧୀ ତତ୍ତ୍ୱ ରହିବା କିମ୍ବା ଯେତେବେଳେ ଦେଶ ବିରୋଧୀ କଥା ଉଠେଇବା, ତେଣୁ ଏହାରି ମଧ୍ୟରେ ଏ ଘଟଣାକୁ ନେଇ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ତେଣୁ ଯେଉଁ ଧମକ ଆସିଛି, ସେ ଧମକର ଯଦି କହିବା ସବୁବେଳେ ପ୍ରଭାବହୀନ ରହିଥାଏ, କାହିଁକି ନା ପୂର୍ବରୁ ଆମେ ଦେଖିଛେ ପନ୍ନୁ ବିଭିନ୍ନ ସମୟରେ ଧମକ ଦେଇଥାଏ, କିନ୍ତୁ ସେଭଳି କୌଣସି ପ୍ରଭାବ ନଥାଏ। ତେଣୁ ଯେତେବେଳେ ପୁଣି ଥରେ ଖଲିସ୍ତାନ ଆତଙ୍କବାଦୀ ପନ୍ନୁ ଧମକ ଦେଇଛି, ଏ ଧମକକୁ ଦୃଷ୍ଟିରେ ରଖି ତଥାପି ଏ କମିଶନର ପୋଲିସ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା କରିନାହିଁ। ଅର୍ଥାତ୍ ଭୁବନେଶ୍ୱରରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି ବିମାନ ବନ୍ଦରଠାରୁ ଆରମ୍ଭ କରି ରାଜଭବନ, ରାଜଭବନ ଠାରୁ ଲୋକସଭା କନଭେନସନ ହଲ୍, ସେଭଳି ଭାବରେ ବିଜେପି ପାର୍ଟି ଅଫିସ ଏବଂ ଯେଉଁ ଯେଉଁ ସ୍ଥାନରେ ସବୁ କାର୍ଯ୍ୟକ୍ରମ ରହିଛି କିମ୍ବା ସବୁ ଗେଷ୍ଟ ରହିବେ, ସବୁ ସ୍ଥାନକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏସ୍ପିଜି ଟିମ୍ ଅଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ତା ସହିତ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସମୀକ୍ଷା କରାଯାଉଛି, ଯେଭଳି ଆସନ୍ତାକାଲିଠାରୁ ଯେଉଁ ସମ୍ମିଳନୀ ହେବ ସେ ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ, ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଲୋକସଭା ଭବନ ପରିସର ଚିତ୍ର। ଏସ୍ପିଜି ଯବାନ ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ଏଠି ବୈଠକ ଚାଲିଛି। ଅନ୍ୟପଟେ ଭୁବନେଶ୍ୱରକୁ ପୁରା ହାଇ ଆଲର୍ଟ କରାଯାଇଛି। ଅର୍ଥାତ୍ ଭୁବନେଶ୍ୱର ଗଳିକନ୍ଦିରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏସ୍ପିଜି ଯବାନ ଅଛନ୍ତି, ଏହା ସହିତ ବିଏସ୍ଏଫ୍ ଯବାନ ଅଛନ୍ତି, ସିଆର୍ପିଏଫ୍ ଅଛନ୍ତି, ଏସ୍ଓଜି ଅଛନ୍ତି, ଓଡ଼ିଶା ପୋଲିସ ଅଛନ୍ତି। ତେଣୁ ପ୍ରତିଟି ଜାଗାରେ ଆମେ ଦେଖୁଛୁ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ବିମାନ ବନ୍ଦର ଠାରୁ ଆରମ୍ଭ କରି ରାଜଭବନ, ରାଜଭବନ ଠାରୁ ଲୋକସଭା ଭବନ, ଲୋକସଭା ଭବନ ଠାରୁ ବିଜେପି ପାର୍ଟି ଅଫିସ, ସେଇଭଳି ଭାବରେ ରାମ ମନ୍ଦିର, ସେଇଭଳି ଭାବରେ ଆଇପିଏସ୍ ଭବନ, ସବୁଠି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ପୁରା ବ୍ୟବସ୍ଥାକୁ ଆମେ ଦେଖୁଛୁ ଯେ କିଭଳି ଭାବରେ ପୁରା ବନ୍ଦୋବସ୍ତ କରାଯାଉଛି, କିଭଳି ଭାବରେ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ଲୋକସଭା ଭବନକୁ ଆସିବେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ଆତଙ୍କବାଦୀ ସଂଗଠନ ପକ୍ଷରୁ ଗୋଟିଏ ଧମକପୂର୍ଣ୍ଣ ଭିଡ଼ିଓ ବାର୍ତ୍ତା ଆସିଛି, ଏହାପରେ କୋଉଠି ନା କୋଉଠି ଓଡ଼ିଶା ପୋଲିସ ପୁରା ଦିଗ ନେଇ ଏବେ ତନାଘନା ଆରମ୍ଭ କରିଛି।
ବିଲକୁଲ, ଏବଂ ଆତଙ୍କବାଦୀ ପନ୍ନୁ ପୂର୍ବରୁ ମଧ୍ୟ ଏଭଳି ଅନେକ ଧମକ ଦେଇଛି ଏବଂ ସେ ଧମକର ଗୁରୁତ୍ୱ କ'ଣ ତାହା ଆମେ ଅତୀତରେ ଦେଖିଛେ। ତେଣୁ ପୋଲିସ କମିଶନର ଏକଥା କହିଛନ୍ତି କି ଏଭଳି ଧମକର କୌଣସି ଗୁରୁତ୍ୱ ନାହିଁ। ପୋଲିସ ଯେଉଁଭଳି ଭାବରେ ନିଜ କାର୍ଯ୍ୟ କରେ, ସମାନ ଢଙ୍ଗରେ ପୋଲିସ କାର୍ଯ୍ୟ କରିବ। ବ୍ଲୁ ବୁକ୍ ଅନୁସାରେ ତମାମ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଏହାରି ଭିତରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଚିତ୍ର ଆମେ ଦେଖାଉଛେ ଲୋକସଭା ଭବନ, ଯେଉଁଠି କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପୋଲିସ ଡିଜିଙ୍କର ସମ୍ମିଳନୀ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ସେହିଭଳି ଏନ୍ଏସ୍ଏ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତେଣୁ ପୁରା ଲୋକସଭା ଭବନ ଏବଂ ତା ପାରିପାର୍ଶ୍ୱ ଅଞ୍ଚଳ ଉପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏହାବାଦ ପ୍ରଧାନମନ୍ତ୍ରୀ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ, ସେ ସମୟରେ ମଧ୍ୟ ଅନେକ ଲୋକଙ୍କର ସମାଗମ ହେବ, କାରଣ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାପରେ ପରେ ଏୟାରପୋର୍ଟ ନିକଟରେ ହିଁ ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ସେ ଜାଗାରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ହୋଇପାରେ। ଏହାବାଦ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ପୂର୍ବରୁ ହିଁ ଏ କାର୍ଯ୍ୟକ୍ରମ ସବୁ ନିର୍ଘଣ୍ଟ ହୋଇଛି ଏବଂ ତାକୁ ଆଧାର କରି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଏହି ଗସ୍ତରେ 3 ଦିନ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ। କେବଳ ପ୍ରଧାନମନ୍ତ୍ରୀ ଆସୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ଏୟାରପୋର୍ଟ କାର୍ଯ୍ୟକ୍ରମ ହେଉ ବା ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରୋଡ୍ ଶୋ ହେଉ, ଏହା ବାଦ ଲୋକସଭା ଭବନରେ ମଧ୍ୟ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଲମ୍ବା ସମୟ ଧରି ରହିବେ, କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ନେତା, ମନ୍ତ୍ରୀ, ବିଧାୟକ ସେମାନଙ୍କର କାର୍ଯ୍ୟପ୍ରଣାଳୀ କ'ଣ ରହିଛି, ରାଜ୍ୟର ଆବଶ୍ୟକତା କ'ଣ ଅଛି ଏବଂ ଏହି 5 ମାସ ଭିତରେ ସରକାର କ'ଣ ସବୁ କାର୍ଯ୍ୟ ବା ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ସମୟରେ ସରକାର କ'ଣ ସବୁ ଯୋଜନା କରୁଛନ୍ତି, ଏ ତମାମ ଦିଗରେ ନେତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଏବଂ ସମସ୍ତଙ୍କର ନଜର ରହିଛି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଉପରେ। କିନ୍ତୁ ଏହାରି ଭିତରେ ଆତଙ୍କବାଦୀ ପନ୍ନୁ, ଅର୍ଥାତ୍ ଖଲିସ୍ତାନୀ ଆତଙ୍କବାଦୀ ଏକ ଆହ୍ୱାନ ଦେଇଛି ଏବଂ ଆହ୍ୱାନ ମାଧ୍ୟମରେ ସେ ଧମକ ଦେବା ପାଇଁ ଚେଷ୍ଟା କରିଛି, ଯାହାକୁ ନେଇ ପୋଲିସ କମିଶନର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ କହିଥିଲେ କି ଏଭଳି ଧମକର କୌଣସି ଗୁରୁତ୍ୱ ରହୁନାହିଁ ଏବଂ ଅତୀତରେ ମଧ୍ୟ ପନ୍ନୁ ଏମିତି ଅନେକ ଧମକ ଦେଇଛି ଏବଂ ସେ ଧମକର କୌଣସି ପ୍ରଭାବ ପଡ଼ିନାହିଁ। ତେଣୁ ଏହା କେବଳ ଧମକ ବୋଲି ବିଚାର କରାଯାଇପାରେ। ପୋଲିସ ତା ଦିଗରେ ଯେମିତି କାର୍ଯ୍ୟ କରିବା କଥା ସମାନ କାର୍ଯ୍ୟ କରିବ।